ଗର୍ଭଗୃହକୁ ଯିବେନି ଭକ୍ତ, ବନ୍ଦ ହେବ ପାରମାଣିକ ସେବା, ବନ୍ଦ ହେବ ସାହାଣ ମେଲା। ହାଇକୋର୍ଟଙ୍କ ରିପୋର୍ଟ କେମିତି ପାଳନ କରାଯିବ ସେ ସମ୍ପର୍କରେ ଆଲୋଚନା କରିବା ଲାଗି ଆଜି ବସିବ ଛତିଶା ନିଯୋଗ ବୈଠକ। ଗର୍ଭଗୃହକୁ ସାଧାରଣ ଭକ୍ତଙ୍କ ଦର୍ଶନ ମନା ହେବା ଦ୍ୱାରା ଶହ ଶହ ବର୍ଷର ପରମ୍ପରା ବନ୍ଦ ହୋଇଯିବ। 2016ରୁ ଜାନୁଆରୀ 27 ତାରିଖରୁ ମରାମତି ପାଇଁ ଜଗମୋହନ ବନ୍ଦ ରହିଛି। 16 ତାରିଖରେ ଜଗମୋହନ ଖୋଲାଯିବା ପୂର୍ବରୁ ବିଭିନ୍ନ ନିୟମାବଳୀ ବାବଦରେ ପ୍ରଶାସନ ସେବାୟତଙ୍କ ସହିତ ଆଲୋଚନା କରିବ। ଗର୍ଭଗୃହକୁ ଭକ୍ତଙ୍କୁ ବନ୍ଦ କରାଗଲେ କିଛି ସେବାୟତଙ୍କ ଆର୍ଥିକ କ୍ଷତି ହେବ। ଚିନ୍ତାରେ ଏବେ ସେବାୟତ, କିଏ ଏବେ କେଉଁଠି ଠିଆ ହେବେ ସେ ନେଇ ନିଆଯିବ ନିଷ୍ପତ୍ତି। ହାଇକୋର୍ଟ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବେ ଏବଂ ପୂର୍ବ ପରମ୍ପରା ଜାରି ରଖିବା ଲାଗି ହାଇକୋର୍ଟକୁ ଅନୁରୋଧ କରିବାକୁ ସେବାୟତମାନେ ସ୍ଥିର କରିଛନ୍ତି। ହାଇକୋର୍ଟ ଏହି ମାମଲାର ଆଗାମୀ ଶୁଣାଣି ଆସନ୍ତା 19 ତାରିଖରେ ହେବ। ତେଣୁ ନିଷ୍ପତ୍ତି ପରିବର୍ତ୍ତନ ହେବା ଆଶାରେ ରହିଛନ୍ତି ସେବାୟତ। କିନ୍ତୁ ସେ ପର୍ଯ୍ୟନ୍ତ ଗର୍ଭଗୃହକୁ ପ୍ରବେଶ ଉପରେ କଟକଣା ବଳବତ୍ତର ରହିବ।
ଆମର ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ ଯେ 16/4/18 ସୁଦ୍ଧା ଆଉ ଆମର ଯେଉଁ ଜଗମୋହନ ଭକ୍ତମାନଙ୍କ ପାଇଁ ଖୋଲି ଦିଆଯିବ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିବେ।
ପଟ ସେପଟେ ଫିଟାଯିବ, ଉତ୍ତର ଦ୍ୱାର ପଟକୁ ଫିଟାଇଲେ ସେପଟେ ଆସିଲେ ତାର କିଛି ଅସୁବିଧା ହେବନି, ଭକ୍ତ ସନ୍ତୁଷ୍ଟ ଆଉ ସରକାରଙ୍କର ବିଶେଷ ସମସ୍ୟା ରହିବନି। ଭାବୁଛି ଏହାକୁ ପୁନର୍ବିଚାର କରି ହାଇକୋର୍ଟ ଏଇ ମର୍ମରେ ଆଉଥରେ ଚିନ୍ତା କରି ଗର୍ଭଗୃହକୁ ଛାଡ଼ିବା ବ୍ୟବସ୍ଥା କଲେ ଭାବୁଛି ଭଲ ହୁଅନ୍ତା।
ଇଏ ଗୋଟେ ଭାବାବେଗର କଥା, ଭକ୍ତର ଅନ୍ତରର କଥା। ତେଣୁ ତାକୁ ହାଇକୋର୍ଟ ଯଦି ମନା କରିଛନ୍ତି, ନିଶ୍ଚିତ ଏଇଟା ଗୋଟେ ଦୁଃଖର ବିଷୟ। ତେଣୁ ସମ୍ପୃକ୍ତ ନ୍ୟାୟାଧୀଶଙ୍କୁ ଆମେ ଅନୁରୋଧ କରିପାରିବୁ ଯେ ୟାର ଗୋଟେ ପୁନର୍ବିଚାର କରାଯାଉ, କାରଣ ଏହା ସହିତ ଯେହେତୁ କୋଟି କୋଟି ଭକ୍ତଙ୍କର ଭାବାବେଗ ଜଡ଼ିତ ରହିଛି।